ଦୁଇ ଗଞ୍ଜେଇ ମାଫିଆ ଗିରଫ, ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଟିମ୍ ପକ୍ଷରୁ ଭୁବନ ଏନ୍ଏସି ଅଞ୍ଚଳରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହିତ ଦୁଇଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ଏଥିସହିତ ଏକ ବାଇକ୍କୁ ମଧ୍ୟ ଜବତ କରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନ ଏନ୍ଏସି 15 ନମ୍ବର ୱାର୍ଡର ହିମାଂଶୁ ବେହେରା ଏବଂ 14 ନମ୍ବର ୱାର୍ଡର ବାଞ୍ଛାନିଧି ପୃଷ୍ଟି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ହିମାଂଶୁଙ୍କ ଠାରୁ ଚଢ଼ାଉ ବେଳେ 7 କିଲୋ 500 ଗ୍ରାମ ଏବଂ ବାଞ୍ଛାନିଧିଙ୍କ ଠାରୁ 8 କିଲୋଗ୍ରାମ ଗଞ୍ଜେଇ ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଟିମ୍ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ସାମିଲ ରହିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ?
ମୁଁ Deputy Superintendent of Excise, କାମାକ୍ଷାନଗର Range। ଆମର ଆଜି ଗୋଟେ ମିଳିତ ଚଢ଼ାଉ ହେଇଥିଲା, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଢେଙ୍କାନାଳ ଆଉ କାମାକ୍ଷାନଗର ରେଞ୍ଜର ସବୁ ଏକ୍ସାଇଜ୍ ଷ୍ଟେସନକୁ ମିଶାଇକି ହେଇଥିଲା, ଯେଉଁଥିରେ କି ଭୁବନ ଏନ୍ଏସିରେ ୱାର୍ଡ଼ ନମ୍ବର 15ରୁ ହିମାଂଶୁ ବେହେରା 7.5 କିଲୋଗ୍ରାମ ଗଞ୍ଜେଇ, ବେଆଇନ ଗଞ୍ଜେଇ ତାଙ୍କଠୁ ଜବତ କରାହେଇଛି। ଆଉ ଜଣେ ୱାର୍ଡ଼ ନମ୍ବର 14ରୁ ବାଞ୍ଛାନିଧି ପୃଷ୍ଟି, ସେ 8 କେଜି ଗଞ୍ଜେଇ ଆଉ ଗୋଟେ ମୋଟରସାଇକେଲରେ ସେ ଯାଉଥିବା ବେଳେ 8 କେଜି ଗଞ୍ଜେଇ ତାଙ୍କର ବି ଧରାହେଇଛି ତାଙ୍କର। ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।